ମୁଁ ହଉଛି ଏ ଘରର ମୁଣ୍ଡି। ମୋ କଥା ଯିଏ ନ ମାନିବ, ମାରିଦେବି ତାର। ଜାଣିଛନ୍ତି ତ, ଆଉ କ'ଣ କହିବି ମୁଁ?
କେତେ ଭିଡ଼ିକି ଭିଡ଼ିକି ଶାଢ଼ୀ ପିନ୍ଧୁଛି। ତୁ ଏମିତି ମୁହଁ ଦେ, ସେ ଏମିତି କରୁଥାଉ ହେଲା, ଦେଖିବୁ ତୋ ପୁଅକୁ ଦିନେ ତୋ ପାଖକୁ ଛଡ଼େଇକି ନେଇଯିବ।
ନା, ମୋ ପୁଅ ସେମିତିଆ ନୁହଁ ପା। ମୁଁ ତାକୁ ପୁରା ହାତ ମୁଠାରେ ରଖିଛି।
ହେଇପା ବୋହୂ ଆସିଲାଣି, ଦେ କପେ ଚା ଦଉନୁ।
ମା, ମୋର ନା ଅଙ୍ଗନବାଡ଼ିରେ ଚାକିରି ହେଇଯାଇଛି। ଆପଣ ଯଦି କହିବେ ମୁଁ ଜଏନ୍ କରନ୍ତି।
ଖୁସି ନାନୀ, ଦେଖୁଛୁ ନା ଲୋ, ଖାଲି ଏଇଟା ଶୁଣିବା ବାକି ରହିଯାଇଥିଲା। ମହାରାଣୀ ଏବେ ଚାକିରି କରତେ ଯିବେ।
କହନା ଲୋ, ଆମ ଗାଁ ପଡ଼ିଶା ତ ଆଜି ଯାଏଁ କେହି ସ୍ତ୍ରୀ ଲୋକ ଚାକିରି କରିନାହାନ୍ତି, ଅଇଲା ଚାକିରି କରିବ।
ତୁ ବୁଝିପାରୁନୁ, ଗୋଟେ ଗେରସ୍ତର ଘର ମନ ଭରୁନି ନା, ବାହାରକୁ ଯାଇକି ହଜାରଟା ନ ଦେଖିନେ ଆଉ ମନ ଭରୁଛି ନା?
ଆପଣ ଏମିତି କ'ଣ କହୁଛନ୍ତି ମା? ମୁଁ ଏମିତି ବି କ'ଣ କରିଦେଲି, ଆପଣ ମୋତେ କ୍ୟାରେକ୍ଟରଲେସ୍ ବୋଲି କହୁଛନ୍ତି?
ହଁ ଲୋ, ପାଟି ଖୋଲୁଛି, ତୁ ତାକୁ ସବଡ଼ କରିକି ରଖିନୁ ବୋଧେ।
ଓଇଲା ପୋଡ଼ା ମୁହିଁ, ଘର ଭିତରକୁ ଯା, ବେଶୀ ଆଇଲା କଥା କେତେ।
ଖତମ।
ତ ମାନେ ଏମିତି କିଛି ଅଛି ଯୋଉଟା ଦର୍ଶକମାନେ ଜାଣିବା ଦରକାର, ଗୋଟେ ସସ୍ପେନ୍ସ ଟାଇପ୍ର ଜିନିଷ?
ସସ୍ପେନ୍ସ କରିକି ରଖିଦେବା ପାଇଁ ଚାହିଁବି ସେ ଜିନିଷକୁ। I no, May ବି ଆଦ୍ୟା ଏବେ କହିବନି, ତନୁ ଏବେ କହିବନି, ମୁଁ ବି ସସ୍ପେନ୍ସ ହିଁ କରିବି। ନା, ମୁଁ ସସ୍ପେନ୍ସ ହିଁ ରଖିବି। ଆଗକୁ ଆପଣମାନେ ନିଶ୍ଚୟ ଜାଣିପାରିବେ, ଆଜି ନୁହେଁ ତ କାଲି ସେଟା ମିଡ଼ିଆ ଆଗକୁ ଆସିବ। ଆଉ ଯେଉଁଟା କହୁଛନ୍ତି ଲୋକମାନେ ଜାଣିନାହାନ୍ତି, ବହୁତ କିଛି ବହୁତ କିଛି ଜାଣିନାହାନ୍ତି, ଆଉ ଆଗକୁ ଆସିବ ବି, ବଟ୍ ସେ ପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେମାନେ ଆଉ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛେ ସେ ଦୃଷ୍ଟିରୁ କି ଆମେ ସେତିକି ଷ୍ଟ୍ରଙ୍ଗ ହେଇଯାଉ, ଆମେ ସେତିକି ହେଡ଼୍ ଷ୍ଟ୍ରଙ୍ଗ ହେଇଯାଉ, ତାପରେ ଏ କଥା କେବେ ଆଗକୁ ଆଣିବା, ନହେଲେ ଏବେ ନୁହେଁ। ନା, ଦୁଃଖ ଖବର ଏବେ ମାନେ ଏବେ ତ ଆମେ ଖୁସିରେ ହିଁ ଅଛେ।
ଆମେ ବହୁତ ଷ୍ଟ୍ରଙ୍ଗ ହେଇଛୁ, ନିଜ ପାଇଁ ସେତିକି କ୍ୟାପାବଲ୍ ଆମେ ହେଇଯାଇଛୁ। ସେଇଟା ଆକ୍ଚୁଆଲି ଏଇଟା ଆମ ପାଇଁ ଭଲ ହିଁ ହେଇଛି ଗୋଟେ ଦୃଷ୍ଟିରୁ, କାହିଁକିନା ଯଦି ସେମିତି କିଛି ସିଚୁଏସନ୍ ହେଇନଥାନ୍ତା, ଆଜି ଆମେ ନିଜ ପାଇଁ ସେତିକି ଆମେ ଛିଡ଼ା ହେଇପାରିନଥାନ୍ତୁ କି ନିଜେ ଆମେ ଏତିକି ଯେ ହଁ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ଯାହାକୁ କୁହନ୍ତି, ଆମେ ସେ ହେଇପାରିନଥାନ୍ତୁ। ଏଇଟା କିନ୍ତୁ ଆକ୍ଚୁଆଲି ଭଲ ହେଇଛି। ମୁଁ ତ କହିବି ଆମ ତିନି ଜଣଙ୍କ ପାଇଁ ବହୁତ ଭଲ ହେଇଛି ଯାହା ବି ହେଇଛି।
ବହୁତ କିଛି ଅନ୍ଧାରରେ ରଖା ହେଇଥିଲା ବହୁତ ବର୍ଷ, 2 ବର୍ଷ ଆମେ ବହୁତ ଅନ୍ଧାରରେ ରହିଛେ, ବଟ୍ ଧୀରେ ଧୀରେ it's okay. ମାନେ I will thank, ଯାହା ବି ହେଇଛି ତା ପାଇଁ ମୁଁ ମାନେ I am thankful for that, but ଅନ୍ଧାରରେ ବି ଥିଲେ ଆଉ ଏବେ ମୁଁ ବହୁତ ଖୁସିରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ନା, ହଇରାଣ କିଛି ନାହିଁ, ହଇରାଣ ସେମିତି କିଛି ନାହିଁ। ସେଟା କହିବି ଆଗକୁ, ଏବେ ସବୁ କହିଦେଲେ ପୁଣି କଥାଟା ମୁଁ ବି ଷ୍ଟାର୍ଟ ହେଇଯିବ। ମୁଁ ସବୁ କିଛି କହିବା ପାଇଁ ଚାହୁଁନି, ବା ସେତିକି ଲୋକମାନଙ୍କ ନିଶ୍ଚୟ ସେଟା ଡାଉଟ୍ ଥିବ। ଆପଣ ଯେ ଦୃଷ୍ଟିରୁ ବି ପଚାରିଲେ ନିଶ୍ଚୟ ଆପଣ ବି ସେୟା ପଚାରିବା ପାଇଁ ଚାହୁଁଥିବେ, ବଟ୍ ଏସବୁ ଆସିବ, ଧୀରେ ଧୀରେ ଆଗକୁ ଆସିବ, କିନ୍ତୁ ଏବେ ନୁହେଁ। ଏବେ ଆମକୁ ବି ଟିକେ ଟାଇମ୍ ଦରକାର, ସେତିକି ମାଇଣ୍ଡରେ ଷ୍ଟ୍ରଙ୍ଗ ହେବା ପାଇଁ ଆମକୁ ବି ଟାଇମ୍ ଦରକାର। ଆଉ ଦର୍ଶକମାନଙ୍କୁ ବି, ଆମକୁ ଦର୍ଶକମାନଙ୍କର ସେତିକି ସପୋର୍ଟ ଦରକାର କି ଯଦି ଆମେ କେବେ ମାନେ କଥାଟା କହୁଛୁ ତ ଆମକୁ ସେତିକି ସପୋର୍ଟ ମିଳିବ। ତ ୱେଟ୍ କରିଛୁ, ଦେଖିବା, ବର୍ଷେ ହଉ, 2 ବର୍ଷ ହଉ, 10 ବର୍ଷ ହଉ, କଥା ତ ଆଗକୁ ଆସିବ।
ହସୁଥିବା ତିନିଟା ଝିଅଙ୍କୁ ଏବେ ମୁଁ ଉଦାସ କରିକି ରଖିବା ପାଇଁ ଚାହେଁନି। ମୁଁ ଗୋଟେ ସାରିବି, ବାସ୍ ଗୋଟେ କଥା କହିବି ଦ୍ୟାଟ୍ ଆପଣ ପ୍ଲିଜ୍ ଗୋଟେ ଡାଇଲଗ୍ଟେ କୁହନ୍ତୁ। I am big fan ଆପଣ ତିନି ଜଣଙ୍କର। ଷ୍ଟାର୍ଟ କରନ୍ତୁ ଆପଣ, ସାରିବେ ସିଏ।
ମୁଁ ଆଉଟ୍ ହେଇଯାଉଛି ଏଠୁ। ଦେଖନ୍ତୁ, ସେମାନେ 2 ଜଣ ଥିଏଟର ଆର୍ଟିଷ୍ଟ, 2 ଜଣ ଶିଖିଛନ୍ତି, ମାନେ 2 ଜଣ ଛୋଟବେଳୁ ଶିଖିଛନ୍ତି ଇଏ ସିନେ
ଶିଖିନୁ ଆକ୍ଚୁଆଲି, ଆମେ 2 ଜଣ ଶିଖିନୁ, ଆମେ ନିଜେ ନିଜେ କରିଛୁ। ଆମକୁ ଆମେ କୌଣସି କ୍ଲାସ୍ ଜଏନ୍ କେବେ କରିନୁ କି କୋଉଠି ନା କେବେ କାହା ପାଖରୁ ଶିଖିନୁ।
Stage ରେ
ଆମେ ଯାହା ବି ଶିଖିଛୁ ନିଜେ ଶିଖିଛୁ ସେଇଟା। ହଁ, ଆମକୁ ସେମିତି ପ୍ଲାଟଫର୍ମ ମିଳିନଥିଲା, ଏବେ ୟୁଟ୍ୟୁବ୍ ମିଳିଲେ, କିନ୍ତୁ ଆମେ 2 ଜଣ କେବେ କୌଣସି କ୍ଲାସ୍ ଯାଇନୁ, କେବେ କିଛି ସେମିତି ଆମେ ଆଟେଣ୍ଡ କରିନୁ। ଯେତିକି ଯାହା ହେଇଛି 2 ଜଣ ନିଜ ଇଏରେ ହିଁ କରିଛୁ। ତ ସେଇଠୁ କୁହ ଦିଦି, ଗୋଟେ ଡାଇଲଗ ନହେଲେ କିଛି ଲାଭ ନାହିଁ ଆକ୍ଟର।
କହ, ମୁଁ ଏତେ କିଛି କହିଲି, ଷ୍ଟ୍ରଗଲ୍ କଥା କହିଲି, ପ୍ରୋବ୍ଲେମ୍ କଥା କହିଲି, ସସ୍ପେନ୍ସ କହିଲି, ତୁ କିଛି କହ ଟିକେ।
ସେ ଡାଇଲଗ ମାରିବେ, ସେ ସେଇ ଡାଇଲଗଟା ମାରିବେ, ସେଇ ଡାଇଲଗଟା, ମୁଣ୍ଡି ବାଲା ଡାଇଲଗ ମାର ତମେ, ସେଇଟା ହିଁ ମାରିବ।
ସେଇଟା ହିଁ ଭାଇରାଲ ଡାଇଲଗ।
ମୁଁ ହଉଛି ଏ ଘରର ମୁଣ୍ଡି। ମୋ କଥା ଯିଏ ନ ମାନିବ, ମାରିଦେବି ତାର। ଜାଣିଛନ୍ତି ତ, ଆଉ କ'ଣ କହିବି ମୁଁ?
ଆପଣ ଦୁଇ ଜଣଙ୍କର କିଛି ବି ପ୍ଲିଜ୍ ପ୍ଲିଜ୍।
ମୁସି ନାନୀ ତ ଜଣେ କହୁଥିଲା।
ନାଇଁ, ମୁସି ନାନୀ ତ ଇଚ୍ଛା ହଉନି ମତେ।
ପାଣ୍ଡୁଆ ମାନନୀୟ କହିଦିଅ।
ଗୃହପାଳିତ ସ୍ୱାମୀରେ ମତେ କହିବା ପାଇଁ ଇଚ୍ଛା ହଉଛି। କ'ଣ ଗୋଟେ କହିଥିଲି, ମତେ କିଛି ମନେ ପଡୁନି, ତାଙ୍କୁ ପଚାରନ୍ତୁ, ମୁଁ ଭାବୁଛି।
ମାଇ ଗଡ୍, ମତେ କିଛି କୁହ, ମୋର କିଛି ମନେ ନାହିଁ।
ମାନେ ଲାଇକ୍ ଯଦି କିଛି ମାନେ ଡୁଆଲ ବାଲା ଡାଇଲଗ ଅଛି, ଦି ଜଣ ସାଙ୍ଗରେ କହିପାରିବେ ତ it's okay.
ହଁ, ମୁଁ ଆଦି ସାଙ୍ଗରେ ଗୋଟେ କରିଦଉଛି, ସେଇ ମୁସି ନାନୀ ବାଲା ହିଁ କରୁଛି। ନା ନା, ତାପରେ ମୁଁ ତୋ ଆଡ଼କୁ ଆସିବି। ମୁସି ନାନୀ, ଦେଖୁଛୁ ନା ଲୋ ନାନୀ, କେତେ ଭିଡ଼ିକି ଭିଡ଼ିକି ଶାଢ଼ୀ ପିନ୍ଧୁଛି।
ମରିଯାଉଛି।
ତୁ ଏମିତି ମୁହଁ ଦେ, ସେ ଏମିତି କରୁଥାଉ ହେଲା, ଦେଖିବୁ ତୋ ପୁଅକୁ ଦିନେ ତୋ ପାଖକୁ ଛଡ଼େଇକି ନେଇଯିବ।
ନା, ମୋ ପୁଅ ସେମିତିଆ ନୁହଁ ପା, ମୁଁ ତାକୁ ପୁରା ହାତ ମୁଠାରେ ରଖିଛି।
ହେଇପା ବୋହୂ ଆସିଲାଣି, ଦେ କପେ ଚା ଦଉନୁ।
ମା, ମୋର ନା ଅଙ୍ଗନବାଡ଼ିରେ ଚାକିରି ହେଇଯାଇଛି, ଆପଣ ଯଦି କହିବେ ମୁଁ ଜଏନ୍ କରନ୍ତି।
ମୁସି ନାନୀ, ଦେଖୁଛୁ ନା ଲୋ, ଖାଲି ଏଇଟା ଶୁଣିବା ବାକି ରହିଯାଇଥିଲା। ମହାରାଣୀ ଏବେ ଚାକିରି କରତେ ଯିବେ।
କହନା ଲୋ, ଆମ ଗାଁ ପଡ଼ିଶା ତ ଆଜି ଯାଏଁ କେହି ସ୍ତ୍ରୀ ଲୋକ ଚାକିରି କରିନାହାନ୍ତି, ଅଇଲା ଚାକିରି କରିବ।
ତୁ ବୁଝିପାରୁନୁ, ଗୋଟେ ଗେରସ୍ତର ଘର ମନ ଭରୁନି ନା, ବାହାରକୁ ଯାଇକି ହଜାରଟା ନ ଦେଖିନେ ଆଉ ମନ ଭରୁଛି ନା?
ଆପଣ ଏମିତି କ'ଣ କହୁଛନ୍ତି ମା? ମୁଁ ଏମିତି ବି କ'ଣ କରିଦେଲି ଆପଣ ମୋତେ କ୍ୟାରେକ୍ଟରଲେସ୍ ବୋଲି କହୁଛନ୍ତି?
ହଁ ଲୋ, ପାଟି ଖୋଲୁଛି, ତୁ ତାକୁ ସବଡ଼ କରିକି ରଖିନୁ ବୋଧେ।
ଓଇଲା ପୋଡ଼ା ମୁଇଁ, ଘର ଭିତରକୁ ଯା, ବେଶୀ ଆଇଲା କଥା କେତେ।
ଖତମ।
ବିଚାରୀ କଣ କିଛି କହିବେ ଏତେ ଅତ୍ୟାଚାରରୁ।
ମୁଁ କହୁଛି ଆପଣ ଯେତେ କନସର୍ଟ କରିବା, ଆକୁ ଏମିତି ଟର୍ଚର କରିବା ସବୁଥର।
କାହିଁକି ଏତେ ଟର୍ଚର ଆପଣ?
ସେ ଟର୍ଚର ବାଲା ଆକ୍ଚୁଆଲି ଭଲ କରୁଛନ୍ତି।
ସାରା ଗାଳି ଦିଅନ୍ତି, ମୁଁ କିଛି କୁହେନି ବେଶୀ ଏମାନଙ୍କୁ, ମୁଁ କିଛି କୁହେନି, ଗାଳି ଦଉଥାନ୍ତି।
ମୁଁ ତାକୁ ଆଜି କହିଲି ନର୍ମାଲି, ମୁଁ କହିଲି ସ୍ୱାତି, ମୋତେ 8ଟା ବେଳେ ଉଠେଇଦେବୁ ଫୋନ୍ କରିକି, ମୁଁ ଦେଲେ ସେ ଅନୁସାରେ ବାହାରିକି ରେଡ଼ି ହେଇଯିବି। ତୁ ତତେ 8ଟା ବେଳେ କହିଥିଲି, 7:45ରୁ ମୋତେ ଦୁଇଥର କଲ୍ କରୁଛି, ତନୁ ଉଠ, ତନୁ ଉଠ। ତୁ ଏତେ ଜଲ୍ଦି କାହିଁ ଉଠେଇବା? 15 ମିନିଟ୍ ମୁଁ ଶୋଇଥାନ୍ତି ନା।
ମୋତେ ଗାଳି ଦେଲା, ସେଇଟାରେ ବି ମୁଁ ସକାଳୁ ସକାଳୁ ଆଜି ଉଠିକି ଗାଳି ଖାଇଛି। ମୁଁ ଗୁଡ୍ ମର୍ଣ୍ଣିଂ ଶୁଣିବା ଜାଗାରେ ମୁଁ କହୁଛି, ତନୁ ଉଠି ପଡ଼, ତୁ ମୋତେ କାହିଁକି ଏତେ ସକାଳୁ ଉଠେଇଲୁ, ତୁ ରଖ ଫୋନ୍, ତୁ କାହିଁକି ଏତେ ଜଲ୍ଦି ସକାଳୁ, ମୋତେ ଗାଳି ଦଉଛି।
ଆଉ ଏଇ ଦି ଜଣଙ୍କ କଳିରେ ମଝିରେ ମୁଁ ଫସିଥାଏ, ମାନେ ଇଏ ତାକୁ ରାଗିକି ବ୍ଲକ୍ କରିଦବ, ସିଏ ତାକୁ ରାଗିକି ବ୍ଲକ୍ କରିଦବ। ମତେ ଫୋନ କରିକି
ନା ନା, ମୁଁ ତାକୁ ଆକ୍ଚୁଆଲି, ସିଏ ମୋତେ କରିନି ଆଜି ଯାଏଁ, ମୁଁ ତାକୁ ରାଗିକି ବ୍ଲକ୍ କରିଦି, 2 ଦିନ ପରେ ପୁଣି ଅନବ୍ଲକ୍ କରିଦେବି ନିଜେ ନିଜେ।
ମୁଁ ଯେତେବେଳେ କହିବି କନଫରେନ୍ସ କର, ସ୍କ୍ରିପ୍ଟ ଲେଖିବା, ତୁମେ କରୁନ ଟିକେ, କେ ତୁ କରୁନୁ, ଆଉ ତୁମେ କର ଟିକେ, ତାପରେ ମତେ ଜଣା ପଡ଼େ ହଁ ଝଗଡ଼ା ଲାଗିଛନ୍ତି, ଇଏ ତାକୁ ବ୍ଲକ୍ କରିଦେଇଛି, ତ କଲ୍ କଲେ ଯିବନି।
ଆମ ଝଗଡ଼ା ମାନେ ମାନ ପଶିଯାଏ ୟାକୁ, ୟା ଭିତରେ ମାନ ପଶିଯାଏ। ମୁଁ କେତେ କଲ୍ କରୁନଥିବି, ମୁଁ ଆଜି ଏଇଟା ଥର ପିନ୍ଧି ଦେଇଛି, ତାକୁ କହିନି କି ମୁଁ ଏମିତି କିଛି ପିନ୍ଧୁଛି, ତା ରାଗ, ତୁ କାହିଁ ମୋତେ କହିନୁ ଏଇଟା ପିନ୍ଧୁ ବୋଲି, ବାସ୍ ତାପରେ ମୋତେ ବ୍ଲକ୍ କରିଦେବ।
ଆପଣ ତିନି ଜଣଙ୍କର ବୟଫ୍ରେଣ୍ଡ ତାହେଲେ କେମିତି ହେବେ? ସିଏ କହିବେ ତୁ ମତେ କାହିଁକି କହିନୁ ଯେ ତୁ ତାକୁ ଡେଟ୍ କରୁଛୁ।
ସେଟା କୁହା ହେଇଛି ସମସ୍ତଙ୍କୁ, ସେଟା ଛୁପାନି, ସେଟା ଆମେ ଆଗରୁ କହିଦେଇଛୁ ସମସ୍ତଙ୍କୁ। ଲାଇକ୍
ତୁ ତା ସହିତ କାହିଁ କଥା ହେଲୁ, ମତେ କହିନୁ ତ, ତୁ ତା ସହିତ କଥା ହଉଛୁ, ମତେ ତୁ କହିନୁ ଏଇଟା।
ଏଭ୍ରି ବିଟ୍ ଅଫ୍ ଲାଇଫ୍ ତାଙ୍କୁ ସେୟାର କରିବା ପାଇଁ ପଡ଼ିବ, ହଁ, ଯେ ମୁଁ ଏମିତି ପିଲା ସହିତ କଥା ହଉଛି, ସେମିତି ପିଲା ସହିତ।
ବୁଲି ଟିକେ ପଳେଇଲେ ନ କହି ଗଲା ମାନେ ବି ଆମର ଝଗଡ଼ା ଲାଗେ, କାହିଁ କହି
ଗୋଟେ ଯଦି ଛଡ଼ା ହେଇଛି, ମା ତୁ ତା ସହିତ କରିଦେଲୁ, ହଁ ତୁ ମୋ ସହିତ କାହିଁ କରିବୁ ସ୍ୱାତି, ତୁ ମୋ ସହିତ କାହିଁ କରିବୁ?
କମେଣ୍ଟରେ ବି ଥିବ ସବୁ ଏମିତି ମୁହଁ ମୁଡ଼ାମୁଡ଼ି ଇମୋଜି ଚଢ଼ା ହେଇଥିବ।
Guys, ମାନେ ଆପଣ ତିନି ଜଣଙ୍କ ସହିତ କଥା ହେଇ ମୁଁ ଭୁଲିଗଲି ଯେ ମୁଁ ରଙ୍ଗଲତା ପାଖରେ ବସିଛି, ମୁସିନାନୀ ଆଉ ବୋହୁ ପାଖରେ। ବିଚାରା ବୋହୁ ସବୁବେଳେ ଟର୍ଚର ହେଉଛି, ଆଉ ତାଙ୍କ ଟର୍ଚରଟା ଦେଖିକି ଆପଣମାନେ ବହୁତ ମଜା ନେଉଛନ୍ତି। ଆଶା କରୁଛି ବୋହୁ ଦିନେ ମୁହଁ ଖୋଲିବ। ମୁହଁ ଖୋଲିବ କି?
ଦବା ତାକୁ ସେମିତି କ୍ୟାରେକ୍ଟର, ଆକ୍ଚୁଆଲି ସେମିତି କ୍ୟାରେକ୍ଟର ତାକୁ ସୁଟ୍ କରିବନି, ସେ ମୁହଁ ଖୋଲିଆ ନୁହେଁ ନା, ନିଜେ ଯାହା ହଉଛି ସୁଟ୍ କରିବ। ସେ କାନ୍ଦୁଥାଉ କାନ୍ଦୁଥାଉ, ଆମେ ତ କନ୍ଦୁଥିବା ଆଉ।
ସେ କାନ୍ଦିଲା ବେଳକୁ ଆମର ଭ୍ୟୁଟା ଆସୁଛି ନା, ତ ତାକୁ ଯେତେ କନ୍ଦେଇ ପାରିବା, ମୁଁ ଯେତେ ରାଗି ପାରିବି।
ସେଇଟା ବି ଗ୍ଲିସେରିନ୍ ଲଗେଇକି ହଉଛି କାନ୍ଦଟା।
ମୁଁ ନର୍ମାଲି ବହୁତ କମ୍ କାନ୍ଦେ ସତରେ। ମୁଁ ମାନେ ଗୋଟେ ଏମିତି ଲୋକ, ମୁଁ ଧରି ନେଉଛି, ମୁଁ ଏମିତି ଗୋଟେ ଲୋକ, ମୁଁ ବହୁତ ବେଶୀ ମାନେ ମୁଁ ସବୁବେଳେ ଜଲି ମାଇଣ୍ଡେଡ଼, ମୁଁ ବହୁତ କମ୍ ଦୁଃଖୀ ହୁଏ। ଆଉ ଦୁଃଖୀ ହେଲା ମାନେ ମୁଁ ଓଭର ଥିଙ୍କ କରେ ବହୁତ, ମାନେ ଯେବେ ଦୁଃଖୀ ହୁଏ, ବହୁତ ରେୟାର ଦୁଃଖୀ ହୁଏ, ବଟ୍ ଦୁଃଖୀ ହେଲେ ଓଭର ଥିଙ୍କ, ନହେଲେ ଏଇ କାନ୍ଦେ ମୋର ବହୁତ କମ୍, ମାନେ ବହୁତ ରେୟାର। କାନ୍ଦ ରାଗ ମୁଁ ଆଉ ଟିକେ ବେଶୀ ବୁଝାଏ। ଇଏ ଟିକେ ସର୍ଟ ଟେମ୍ପର ନୁହେଁ, ମାନେ ଇଏ ଟିକେ ମୁଡି ହେଲା, ମୁଡି ମାନେ ମୁଁ କହୁଛି ଆପଣଙ୍କୁ, ଥିବ ଥିବ, ଠିକ ଅଛି, ଥିବ, ନର୍ମାଲି ଥିବ। ଯଦି ଆପଣ କିଛି ଭୁଲ କରିଛନ୍ତି, ଆପଣ କହିନଥିବ, ରାଗି ଯାଇଥିବ, ଜଣା ନଥିବ, ମାନେ ମୁଁ ବି ଜାଣିନଥିବି କାହିଁ ରାଗିଛି। ତାପରେ ମୁଁ ରିଏଲାଇଜ କରେ ଏ ରାଗିଛି, ତା ମୁହଁଟା ଦେଖିଲେ ଜଣା ପଡ଼େ କି ଇଏ ରାଗିଛି।
ମତେ କହିବ, ତନୁ ବେ, ଆଦ୍ୟା ବୋଧେ ରାଗି ଯାଇଛି, ମୁଁ ଜାଣିପାରୁନି ବେ, ତନୁ ମତେ କହ। ମୋର ହେଲା କି ନା ମୁଁ ଜାଣିନି, ସେ ମତେ ଯେମିତି ଅନେଇଥିଲା ମତେ ଲାଗୁଛି ସେ ରାଗି ଯାଇଛି।
ସେ ମୁଡି, ଇଏ ମୁଡି, ଇଏ ୟାର ମୋର ମାନେ ମେଣ୍ଟାଲିଟିଟା ମିଶେ କାହିଁକି, ମୁଁ ବି ଯେମିତି ପାଗଳ ଭଳିଆ ହଉଥାଏ, ଇଏ ବି ସେମିତି ପାଗଳ ଭଳିଆ ହଉଥାଏ, ସେ ଟିକେ
ଡରୁ ସମସ୍ତେ ଆମେ ଗ୍ରୁପରେ ଯେତିକି, ଆମେ ଟିକେ ଆଦିତିକୁ ଡରୁ।
मन में खौफ है उसके।
Thank you.
ଏଇଭଳିଆ ଡରୁଥାନ୍ତୁ, କାହିଁକି ନା ଅବଭିୟସଲି ଡରିବା କଥା, ନ ଡରିଲେ କ୍ୟାରେକ୍ଟରକୁ ଆସିପାରିବେ।
ବାସ୍, ସେଇଟା ରହିବା ଦରକାର।
ଥିବ, ହସୁଥିବ ହସୁଥିବ, ତା ମୁଣ୍ଡକୁ ଯଦି ତାକୁ କିଛି ଲାଗିଲା, ମାନେ କିଛି ଗୋଟେ କରିଛି, କିଛି ଗୋଟେ ମିସଚିଭ୍ ହେଇଛି, ରାଗିଯିବ, ବାସ୍ ସରିଲା। ତାପରେ ଅଧଘଣ୍ଟେ ପରେ କହିବ, ଏଇଟା ତୁ କରିଥିଲୁ ନା? ମୁଁ କହିଲି, ହଁ କରିଥିଲି। ହଉ ଠିକ ଅଛି, ଆଉ କରିବୁନି।
Thank you so much. Fans ମାନଙ୍କୁ କିଛି ବି କହିବେ?
ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ଆମକୁ ଯେମିତିକା ଭିଡ଼ିଓ ଦେଖୁଛନ୍ତି, ଯେମିତି ଭଲ ପାଇବା ଦେଉଛନ୍ତି, ତାଠୁ ଆହୁରି ବେଶୀ ଦିଅନ୍ତୁ। ଆମେ ଆହୁରି ବହୁତ ଭଲ କାମ କରିବା ପାଇଁ ଟ୍ରାଏ କରିବୁ, ଆହୁରି ହସେଇବା, ଆହୁରି କନ୍ଦେଇବା।
ଆଉ ଆଦ୍ୟାକୁ ଯେତିକି ଭଲ ପାଇବା ଦଉଛନ୍ତି, ମୋତେ ବି ସେତିକି ଦେଇଦିଅ। ମୋର ତ ଘର ସାରା, ମୁଁ ଯୋଉଠି ବି ଗଲେ ମୋତେ ମିଟ୍ କରିବେ ଲୋକ, ଫାର୍ଷ୍ଟ କହିବେ, ମାନେ ଫାର୍ଷ୍ଟ କ୍ୱେଶ୍ଚନ୍, ମୋ କଥା ପଚାରନ୍ତୁ ନ ପଚାରନ୍ତୁ, ଆଉ ତମର ସେଇ ଯୋଉ ଜଣେ ବୁଢ଼ୀ କ୍ୟାରେକ୍ଟର କରନ୍ତି, ନା ପଛେ ଜାଣିନଥିବେ, ନା ଜାଣିଥିବେ ତ ବହୁତ ବଢ଼ିଆ, ଯେମାନେ ନା ଜାଣିନଥିବେ, ବୁଢ଼ୀ କ୍ୟାରେକ୍ଟର ଯିଏ କରନ୍ତି ସେ ଏତେ ସୁନ୍ଦର ଆକ୍ଟିଂ କରନ୍ତି, ତାଙ୍କ ଆକ୍ଟିଂ ଦେଖିଲେ ଏମିତି ଲାଗେ ମା କରୁଛନ୍ତି। ମାନେ ମୁଁ ସେଟା ଶୁଣି ଶୁଣି ମୋର ମାନେ ମୁଖସ୍ତ ହେଇଯାଇଛି। ଆପଣ କେବେ କହିବେ?
ଆକ୍ଚୁଆଲି ମାନେ ତାଙ୍କୁ ମାନେ ସିଏ ଦେଖୁଛନ୍ତି ଏତେ ଛୋଟ ଲାଗୁଛନ୍ତି ନା ଏବେ, ସେତେବେଳେ ତାଙ୍କୁ ଦେଖିବେ ଆପଣଙ୍କୁ ରାଗ ଲାଗିବ, କହି ଏତେ ବଦମାସ ଶାଶୁ ଦୁନିଆରେ ଥାଆନ୍ତି।
ମାନେ କମେଣ୍ଟରେ ଗାଳି ଦଉଛନ୍ତି, ଏଭଳିଆ ଶାଶୁକୁ ମାରିଦିଅ, ୟାକୁ ଘରୁ ବାହାର କରିଦିଅ, ତୁ ମରୁନୁ ନା ବୁଢ଼ୀ, ଏଇଭଳିଆ କମେଣ୍ଟ ସବୁ ମିଳୁଛି ମତେ। ମୋ ଘରେ ଲୋକ, ମୋ ମା କହୁଛନ୍ତି, ତତେ ଦେଖିବୁ ଏମିତିକା ଶାଶୁ ମିଳିବ, ତୁ ଏମିତିକା କରୁଛୁ ନା, ତତେ ଏମିତି। ଆଉ ସେଇଭଳିଆ କ୍ୟାରେକ୍ଟର କରି କରି ମୋ ଭିତରେ କେମିତି କେଜାଣି ମୁଁ ସେମିତିକା ହେଇଗଲିଣି। ମାନେ ମୁଁ ନିଜେ ବି ଜାଣିନି, ବାକି ମୋ ଭିତରେ ସେମିତିକା ହେଇଗଲିଣି। ହେଇ ନାଇଁ ନାଇଁ, ସେମିତି କିଛି କହୁନି।
ନା, ଆଉ ଗୋଟେ ବାକି କଥା କହିବି, ଆମେ ବାଲେଶ୍ୱର ଯେତିକି ଜଣ ବି ଆକ୍ଟିଂ କରୁଛୁ, ଯୋଉ ଚ୍ୟାନେଲ୍ ବି ହଉ, ମୁଁ ଯେତିକି ବାଲେଶ୍ୱରରୁ କରିଛି, କରୁଛି, ଯେତିକି ଆମେ ସବୁ ଯେତିକି ଆମେ ଆକ୍ଟର୍ସ ଅଛୁ, ବାକି ଆଉ ଯୋଉ ପଟେ ମୁଁ କାମ କରିଛି, ମାନେ ଯେତିକି ଜାଗାରେ ବି କରିଛି, ମୁଁ ଦେଖିଛି କି ଆମ ଆକ୍ଚୁଆଲି ଆମ ପିଲାଙ୍କ ଭିତରେ କିଛି ଗୋଟେ ଅଛି ଯୋଉଟାକି ମୁଁ ବାହାରେ କେବେ ଦେଖିବାକୁ ପାଇନି। ସିରିଏଲ୍ ହଉ, ମୁଭି ହଉ, ଯୋଉଠି ବି ହଉ, ମୁଁ ଦେଖିଛି। କାହିଁକିନା ଆମେ ଯୋଉଟା ଶିଖିଛୁ ନା, ଆମେ ଯେମିତି ଆମ କ୍ୟାରେକ୍ଟରକୁ ଡେଭଲପ୍ କରିବା ଶିଖିଛୁ, ଯେମିତି ଇମୋସନ୍ ଆମେ ନିଜେ ବାହାର କରୁ, ସେସବୁ ମୁଁ ଦେଖିଛି। କିନ୍ତୁ ଆମେ ହିଁ କରିପାରିବା। କାହିଁକିନା ମୁଁ ଯେତିକି ବାହାରକୁ ଯାଇ ସେଠି କାମ କରିଛି ନା, ସେଠି ସେମିତି କ'ଣ କି ନଥାଏ, ମାନେ ନିଜ ଭିତରୁ ଗୋଟେ ଆସେନି। ସେଠି ଉପରୁ ହଁ ଗାଇ ଦେଇଗଲୁ ସରିଗଲା, ତମର ଆକ୍ଟିଂ ସେଇଠି ସରିଗଲା, ଟେକ୍ସ ସେଇଠି ନଥିବ। କିନ୍ତୁ ଆମେ ଗୋଟେ କ୍ୟାରେକ୍ଟର କରିବୁ ନା, ଆମ ଭିତରେ ଇମୋସନ୍ସ ଥିବ, ସେତିକି କମେଡ଼ି ଆମେ ଦେଖିବା ପାଇଁ ଚାହିଁବୁ ଲୋକଙ୍କୁ, କେମିତି ଆମେ କରୁଛୁ। ଆକ୍ଚୁଆଲି ମୁଁ ସେଇଟା ଫିଲ୍ କରିଛି, ତ ସେଇଟା ଭଲ।
ଆଉ ଆଦ୍ୟାର ଯୋଉ ଆକ୍ଟିଂ କଥା କହୁଥିଲେ, ସତରେ ସେ କାନ୍ଦିଲେ।
ମନରେ ଏତେ ପ୍ରଶଂସା କାହିଁ କରୁଛୁ ସ୍ୱାତି?
ଗଲାବେଳକୁ ଗାଡ଼ି ଭଡ଼ାଟା ଦେଇଦଉ। ନା ନା, କଥା ହେଲା ତାର ମାନେ ସତ କଥା କହିବି, ତନୁର ବି ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ମୁଁ ତ ସତ କଥା କହିବି, ମୁଁ ତନୁ ଆଦ୍ୟା ମାନେ ବହୁତ ଆକ୍ଟିଂ ଶିଖିଛି। I was not actor, କେବେ ବି ମୁଁ ଆକ୍ଟିଂ କରିନଥିଲି। ମୁଁ ସତରେ ମୁଁ କେବେ ଆକ୍ଟିଂ କରିନଥିଲି। ମୁଁ ଧୀରେ ଧୀରେ ୟୁଟ୍ୟୁବକୁ ଆସିଲା ପରେ ମୋର ଇଣ୍ଟରେଷ୍ଟ ଥିଲା। ମୁଁ ଛୋଟବେଳେ ଯେବେ ଟିଭି ଫିଭି ଦେଖୁଥିଲି, ସବୁବେଳେ ଇଚ୍ଛା ଥିଲା କି ମୁଁ ଗୋଟେ ହିରୋଇନ୍ ହେବି, ମାନେ ହିରୋଇନ୍ ହେବି, କ'ଣ ହେବି ମୁଁ ଜାଣିନି। ମୁଁ ସେ କ୍ୟାଟ୍ରିନା, ହଁ, ମୁଁ କ୍ୟାଟ୍ରିନା କେଫ୍କୁ ଦେଖିବି। ମୁଁ ମାନେ ଛୋଟବେଳେ ପାପା ବି ମିଲିଟାରୀରେ ଥିଲେ, ତ ପାପା ଏକଦମ ସବୁବେଳେ, ଏବେ ବି ତାଙ୍କର ସବୁବେଳେ ସେ କ୍ୟାସେଟ୍ ଫ୍ୟାସେଟ୍ ସବୁ ଚଲାନ୍ତି, ତ ଏମିତି ଡ୍ୟାନ୍ସ ଫ୍ୟାନ୍ସ ଦେଖୁ, ମୁଁ ସବୁବେଳେ କହେ ମୁଁ ଏମିତି ହେବି, ସେମିତି ହେବି, କେମିତି ହେବି ମୁଁ ଜାଣିନି, ବଟ୍ ମୋତେ ଥିଲା ଟିକେ ମାନେ ଗ୍ଲାମରସ୍ ଦୁନିଆକୁ ଟିକେ ଇଚ୍ଛା ଥିଲା। ବଟ୍ ଯେତେବେଳେ ୟୁଟ୍ୟୁବ୍ ହେଲା ଆମର, ତ ମୋର ବି ଟିକେ ଇଣ୍ଟରେଷ୍ଟ ଥିଲା, ବଟ୍ ସେମାନଙ୍କୁ ମୁଁ ଶିଖିଛି କାନ୍ଦ କହିଦେବ, ଇମୋସନ୍ କେମିତି ଆଣାଯାଏ, ମୋତେ ଆଦ୍ୟା ବହୁତ ଶିଖେଇଛି, ଗାଳି ଦେଇ ଦେଇ ଶିଖେଇଛି, କିନ୍ତୁ ଶିଖେଇଛି। ତନୁ ବି, ମୁଁ ଯେତେବେଳେ ଆଦ୍ୟା ପାଖରୁ ଗାଳି ଶୁଣିକି ମାନେ ଏମିତି ହେଇଯାଏ, ୟାର ଏବେ ପଚାରିବି ତ ଏବେ ମାଡ଼ ପଡ଼ିଯିବ, ସେବେ ମୁଁ ତନୁ ପାଖକୁ ଯାଏ ହେଲ୍ପ ପାଇଁ।
ସ୍କ୍ରିପ୍ଟ ପଢ଼ିବି, ମୁଁ ତାକୁ କହିବି କି ସ୍ୱାତି ଦେଖ, ସ୍କ୍ରିପ୍ଟ ଏଇଆ ଅଛି, ତାକୁ ପଢ଼େଇ, ମୁଁ ତ ସ୍କ୍ରିପ୍ଟ ଏଇଆ ଅଛି, ଏମିତି କହିବୁ, ସେମିତି କହିବୁ, ତନୁ ଦେଖ ମୋତେ କହିଦେ ଏଇଟା କେମିତି, ଓଡ଼ିଆ ପଢ଼ି ଆସନି, ମୋତେ ଶିଖେଇ ଦେ ଏଇଟା କେମିତି କହିବ ସେ ଡାଇଲଗଟା। ତାକୁ ଶିଖେଇଲେ ସେ କରିବ, ତାପରେ ତାକୁ ଗାଳି ଦେବାର ଅଛି, ତାକୁ ଟିକେ ଆଦି ଦିଦି ଗାଳି ଦଉଥିବ, ଏପଟେ ମୁଁ କହୁଥିବି ହଉ ଛାଡ଼, କିଛି ନାହିଁ, ହବ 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 ହବ, ଏମିତି କରି କରି ତାକୁ କରେ।
ତା ପାଖରୁ ଇମୋସନ୍ ଶିଖିଛି, ୟା ପାଖରୁ ମାନେ ଯୋଉ କେମିତି କ'ଣ କ୍ୟାରେକ୍ଟରଟା କେମିତି ଡେଭଲପ୍ କରାଯାଏ, ମୁଁ ସବୁ ଶିଖିଛି ଏମାନଙ୍କ ପାଖରୁ। ନହେଲେ ମୁଁ କେବେ ହୁଏତ ମୁଁ କେବେ କରିପାରିନଥାନ୍ତି। ମୁଁ ଆଗରୁ ତ ଆପଣ ଦେଖୁଥିବେ, ଯଦି ଦେଖି ଦେଖି ଆସୁଥିବେ ଆପଣ ଡେଭଲପମେଣ୍ଟ ଯଦି କିଛିଟା ବି 1% ବି ହଉ ଦେଖିଥିବେ। ବଟ୍ ମୁଁ ସତରେ କେବେ ଜାଣିନଥିଲି, ଗାଳି ଖାଏ ୟାକୁ, ଓଡ଼ିଆ ମୋତେ ପଢ଼ି ଆସେନି, ମୋତେ 10 ଦିନ ଆଗରୁ ବି ସ୍କ୍ରିପ୍ଟ ଦେଇ ଦେଇଥିବେ, ଟାଇମ୍ ହୁଏନି ପଚାରିବା ପାଇଁ, ପଚାରିଥିବି ବି ଯଦି ଓଡ଼ିଆ ପଢ଼ିପାରିବିନି, ବେଇ ଟିକେ କହିଦେ, ସେ କହିଦେଇଥିବ, ତାପରେ ଆଉ ନେକ୍ସଟ ଟାଇମ୍ ଯେଉଁ ତାକୁ ଆଉ ଥରେ ରିଭାଇଜ୍ କରିବା ପାଇଁ ପଢ଼ିବେ, ମୁଁ ତ ପଢ଼ିବି ଯାହା ମନେ ବହୁତ ପ୍ରୋବ୍ଲେମ୍।
ବହୁତ ପ୍ରୋବ୍ଲେମ୍ ହୁଏ, ତାପରେ ବି ଚାଲିଛି। ଆଉ ଆମେ ଯଦି କିଛି ଭୁଲ କରିଥାଉ, ଅମରୁ ଭାଇ ଯେଉଁ କହୁଥିଲି, ସିଏ ହଁ ସୁଧାରିବେ ପଛରେ ଆଗେ ଗାଳିଟା ପଡ଼େ, ସୁଧାଟା ପଡ଼େ ଆଗେ, ତାପରେ ସୁଧାରନ୍ତି। ସିଏ ଆଗେ ଫୋନ୍ କରିକି ଗାଳି ଦେବେ, କ'ଣ କରିଛ?
କ'ଣ କରିଛ ଏଟା, ଏମିତି କ'ଣ କରାହୁଏ, ଏମିତି ଆଗେ କହିବେ।
କେତେ ଦିନ କଲେ ତୁମେ ଶିଖିବ? କିଛି ଗୋଟେ ରହୁନି, ତୁମେ ମାନେ ଆକ୍ଟିଂକୁ ତୁମେ ଭିତରେ ରଖୁନ, ତୁମେ ଗୋଟେ ସେଟା ବୁଝ କ'ଣ କଥା ଅଛି, କ'ଣ ବୁଝ, ତାପରେ ଯାଇକି।
ଅଲଗା ୟୁଟ୍ୟୁବର୍ସ ମାନେ ଆପଣଙ୍କ ସହିତ କଣ୍ଟାକ୍ଟ କେବେ କରିଛନ୍ତି? ଯେମିତିକି ଖୋର୍ଦ୍ଧା ଟୋକା, ମିଷ୍ଟର ଗୁଲୁଆ ଭାଇ ହଉ, ସେମାନେ ବି ତ ଏମିତି କଣ୍ଟେଣ୍ଟ is the king ଭଳିଆ ସେ କାମ କରନ୍ତି। ତ ଆପଣମାନଙ୍କ ସହିତ କେବେ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଛନ୍ତି?
ହଁ।
ହଁ, କରିଛନ୍ତି। ମାନେ ଖୋର୍ଦ୍ଧା ଡକା କି ଗୋଲାପ ଭାଇ ସେମିତି କେହି କରିନାହାନ୍ତି, ଅଲଗା।
ଆକ୍ଚୁଆଲି ରାଜୁ ଦାସ ଭାଇ କରିଥିଲେ, ତ ମୁଁ ତତେ ତାଙ୍କର କରିଥିବି ଗୋଟେ ଭିଡ଼ିଓ ପାଇଁ ଦେଖିଥିବେ। କିନ୍ତୁ ଭାଇ ମୋତେ ଥରେ ଗୋଟେ କଣ୍ଟେଣ୍ଟ ବି କହିଥିଲେ, କହିଲେ କି ତମମାନେ ତ ଝିଅମାନେ କରୁଛ, ତ ଏମିତି ଗୋଟେ କଣ୍ଟେଣ୍ଟ ଅଛି ଖାଲି ଝିଅମାନଙ୍କର, ତମେ କର। ମୁଁ ଭାଇ କହିଥିଲି, ହଁ ଭାଇ, ଦେଖିବା ଆଗକୁ କରିବା। ଆଉ ମୁଁ ଭାବୁଛି ଭାଇଙ୍କ ସାଙ୍ଗରେ କଥା ହେଇ ସେମିତି ଗୋଟେ କରିବା ପାଇଁ ପଡ଼ିବ ଯାହା କହୁଥିଲେ। କିନ୍ତୁ ବହୁତ ଭଲ, ମାନେ ଯେତିକି ଜାଣିଛି ମୁଁ ଆକ୍ଚୁଆଲି ମୁଁ ପର୍ସନାଲି ପସନ୍ଦ କରେ ଏଇ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ସିରିଏଲ ଅପେକ୍ଷା ମୁଁ ୟୁଟ୍ୟୁବର ମାନଙ୍କୁ ଆକ୍ଚୁଆଲି ବେଶୀ ପସନ୍ଦ କରେ, କାରଣ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାଙ୍କ ପାଖରେ ଆକ୍ଚୁଆଲି ସେତିକି ରେସ୍ପେକ୍ଟ ବି ତାଙ୍କୁ ଦିଆଯାଏ। ଆଜିକାଲି ଆମେ ଦେଖୁଥିବେ ୟୁଟ୍ୟୁବର ମାନଙ୍କୁ ହିଁ ବେଶୀ ରେସ୍ପେକ୍ଟ ଦିଆଯାଏ, ତ ସେଇଟା ହିଁ ମୋତେ ଭଲ ଲାଗେ ୟୁଟ୍ୟୁବର ମାନଙ୍କର।
ଖାଲି କହିବାକୁ ଗଲେ ପଇସା ଥିଲେ କିଏ ପ୍ରଡ୍ୟୁସର ନିଜେ ହେଇଯିବ, ହିରୋ ହେଇଯିବ, ସେଇଭଳିଆ।
ନାଇଁ, ଇଣ୍ଡଷ୍ଟ୍ରି ଆକ୍ଚୁଆଲି ମୁଁ ତ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି, ମୁଁ ନିଜେ, ମୁଁ ଆପଣଙ୍କୁ କହୁଛି, ନିଜେ ମୁଁ ଥିଲି, ନିଜେ ମୁଁ ୱିନର। ଇଭେନ୍ ଆପଣ ଜାଣିଥିବେ ବୋଧେ ମନୋଜ ଭାଇ ବି ୱିନର ଥିଲେ ଦିନେ ନା, ତାଙ୍କୁ ଆଜି ଯାଏଁ ଗୋଟେ ମୁଭିରେ କି ସିରିଏଲରେ କ'ଣ ଚାନ୍ସ ମିଳିଲା ନା ମୋତେ ହିଁ ମିଳିଛି। ଆକ୍ଚୁଆଲି ଅଲିଉଡ଼ ଇଣ୍ଡଷ୍ଟ୍ରି କିଛି ନାହିଁ, ସେ ଯାହା ପାଖରୁ ତୁ ଯେତେ ତାଙ୍କ ପାଇଁ ଇଏ ହବୁ, ସେମାନେ ସେତେ ତତେ ଇଏ କରିବେ। ତ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ନାହିଁ। ତ ଯେତେ ସେଥିପାଇଁ ଆମେ ଟ୍ରାଏ କରୁ କି ୟୁଟ୍ୟୁବକୁ ହିଁ ଯେମିତି ଆମେ ମାନେ ବେଶୀ ଆଗକୁ ନେବା, ୟୁଟ୍ୟୁବରେ ଆମେ ନିଜ ଟ୍ୟାଲେଣ୍ଟ ଦେଖିବା। ଲୋକ ଆଜି ଆପଣ ନିଜେ କୁହନ୍ତୁ, ଆଜିକା ଦୁନିଆରେ କେତେ ଜଣ ଓଡ଼ିଆ ମୁଭି ଦେଖୁଛନ୍ତି, କେତେ ଜଣ ଓଡ଼ିଆ ସିରିଏଲ ଦେଖୁଛନ୍ତି? କିନ୍ତୁ ଆମେ ଆଜି ଘରେ ଘରେ ଆମେ ୟୁଟ୍ୟୁବରେ ଆମେ ପରିଚିତ। ଆଜି ଲୋକ ଦେଖିବାକୁ କହିବେ, ଆରେ ଆପଣ ୟୁଟ୍ୟୁବ କରୁଛନ୍ତି ନା, ଆମେ ଆପଣଙ୍କର ଏତେ ଫ୍ୟାନ୍। ତ ସେତିକି ଆମେ ଘରେ ଘରେ ପରିଚିତ।
ଭଲ, ଦେଖନ୍ତୁ, ଭଲ ମୁଭି ବନୁଛି, ଦମନ ଭଳିଆ ବହୁତ ଭଲ ଭଲ ମୁଭି ବନୁଛି। ସେଇଟାରେ ନିଶ୍ଚୟ କାଷ୍ଟ ବି ଭଲ, ଡିରେକ୍ଟର ବି ଭଲ, ପ୍ରଡ୍ୟୁସର ବି ଭଲ, ସମସ୍ତେ ହିଁ ଭଲ। ବଟ୍ ପ୍ରୋବ୍ଲେମ୍ ହେଲା ଯେଉଁ ରହୁଛନ୍ତି ନା, ଯେଉଁ ଛୋଟ ଲୋକ ତା ଭିତରେ ଯେଉଁ ରହୁଛନ୍ତି, ଯେଉଁ ମିଡିଲ୍ ମ୍ୟାନ୍ ମାନଙ୍କ ଭିତରୁ କିଛିଟା ଏମିତି ଅଛନ୍ତି ଯେଉଁମାନେ କି ଶୋଷଣ କରୁଛନ୍ତି, ଆଉ ସେଇମାନେ ହିଁ ଖରାପ, ଯେଉଁ ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିଟା ଖରାପ ବୋଲି ସେଇମାନେ ହିଁ ପ୍ରଚାର କରୁଛନ୍ତି, ଯେଉଁମାନେ ଆମମାନଙ୍କ ପାଖକୁ ସେଇମାନେ ପହଞ୍ଚି ଯାଉଛନ୍ତି। It's like କି ଆମେ ତ ଏତେ ଉପରକୁ ଯାଇନେ କି ଆମକୁ ଡାଇରେକ୍ଟ ବାବୁସାନ ଭାଇ ଫୋନ୍ କରିବେ କି ଆମକୁ ତାଙ୍କ ଡିରେକ୍ଟର କଲ୍ କରିବେ କି ଆସନ୍ତୁ, ଏଇ ମୁଭିଟା ଅଛି। ଆମକୁ ମିଡିଲ୍ ମ୍ୟାନ୍ ହିଁ କଣ୍ଟାକ୍ଟ କରିବ, ଆଉ ସେଇଠି ହେଇଯାଏ ପ୍ରୋବ୍ଲେମ୍। ସେଇ ଆଜ୍ଞା।
ତ ଆପଣମାନେ ଏଇଭଳିଆ କଣ୍ଟେଣ୍ଟକୁ ଆଗକୁ ଆଣନ୍ତୁ। ଆଉ ଠିକ୍ କଥା ଆପଣ କହିଲେ that ୟୁଟ୍ୟୁବର୍ସକୁ ହିଁ ଲୋକମାନେ ବେଶୀ ଭଲ ପାଇବା ଦେଉଛନ୍ତି ଆଜିକାଲି। ଆକ୍ଟର ଅପେକ୍ଷା ୟୁଟ୍ୟୁବର ମାନଙ୍କର ଲୋକ ବେଶୀ ଚିହ୍ନୁଛନ୍ତି ମଧ୍ୟ। ଯଦି ସାମ୍ନାସାମ୍ନି ଠିଆ ବି କରିଦେବେ, ତ ୟୁଟ୍ୟୁବରଙ୍କ ପାଖକୁ ଆଗକୁ ଯିବେ। ତ thank you so much, ମୋତେ ଟିକେ ଟାଇମ୍ ଦେଲେ ଆପଣ ତିନି ଜଣ। ଆଉ କିଛି ବି କହିବେ ଲାଷ୍ଟ ଟାଇମ୍ ଫ୍ୟାନ୍ସ ମାନଙ୍କୁ ହଉ କିମ୍ବା କଣ୍ଟେଣ୍ଟ ପାଇଁ ଦର୍ଶକମାନଙ୍କୁ କିଛି ବି?
କ'ଣ କହିବା, ଓଡ଼ିଆ ଝିଅକୁ ବେଶୀ ଭଲ ପାଇବା ଦିଅନ୍ତୁ, ବା ସେତିକି କହିବି। ସବସ୍କ୍ରାଇବ କରନ୍ତୁ। ସବୁ ଭିଉର୍ସ, ଆମ ଯେତିକି ଭିଉର୍ସ ଅଛନ୍ତି, ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ବହୁତ ସାରା କମେଣ୍ଟ କରନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର ବି କରିବେ ନା। ନା ନା ନା, ଆମେ ୟା ପରେ ସବୁ ଡିଫରେଣ୍ଟ କ୍ୟାରେକ୍ଟର କରିବା, ଆଉ ରଙ୍ଗଲତା ଭଳିଆ କି ହବାନି। ଆମେ ସବୁ ଡିଫରେଣ୍ଟ କ୍ୟାରେକ୍ଟର କରିବା, ଭଲ ଭଲ ଯେତିକି ଷ୍ଟୋରି ଆପଣମାନଙ୍କ ସାମ୍ନାକୁ ଆଣିବା। ଆଉ କୁହ।
ରଙ୍ଗଲତାକୁ ସବୁ ଭଲ ପାଇବା ଦଉଛନ୍ତି, ତ ରଙ୍ଗଲତା ହିଁ କରିବା ନା।
ଆଉ ରଙ୍ଗଲତା ପାର୍ଟ 3 ଆସିବ।
ନା ନା, ଆପଣମାନେ ଦେଖ କିଏ ସବୁ କମେଣ୍ଟ ଦଉଛନ୍ତି। ନା ନା, ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଉ ଆମକୁ ଆପଣ ଯେମିତିକି କ୍ୟାରେକ୍ଟରରେ ଦେଖୁଛନ୍ତି, ଆମେ ରିଅଲ୍ ଲାଇଫରେ ସେମିତି ନୁହେଁ। ଆମେ ବହୁତ ଭଲ ଲୋକ ଗୁଡ଼ା। ଆଦ୍ୟା ଜମା ରାଗେନି, ତନୁ ଜମା ବେଶୀ ଖାଏନି, ଆଉ ମୁଁ ଜମା କାନ୍ଦେନି।
ବିଲକୁଲ ବି ରିଟେକ୍ ନିଏନି, କାନ୍ଦେନି, କିଛି କରେନି।
ସବୁଠୁ ବେଶୀ ଟେକ୍ ଇଏ ନିଏ ହେଲା, ମୁଁ ଏବେ ବି କହିଦଉଛି, ସବୁଠୁ ବେଶୀ ଟେକ୍ ଇଏ ନିଏ। ତ ୟାକୁ ବହୁତ ଗାଳି ପଡେ ୟା ପାଇଁ, ଆଉ କେବେ ସୁଧରିବ ମୁଁ ଜାଣିନି।
ହଁ, ନିହାତି ଆସିବ।
ତ ନିହାତି ରଙ୍ଗଲତାକୁ ଆପଣ ଅପେକ୍ଷା କରିଥାନ୍ତୁ ଆଉ ପୁଣି ଥରେ ଗାଳି ଦେବାକୁ ୱେଟ୍ କରିକି ବସିଥାନ୍ତୁ, କାହିଁକିନା ଇଏ ହେଉଛନ୍ତି ସେଇ ଶାଶୁ ଯାହାଙ୍କୁ ଆପଣ ଦେଖିଲେ ଆପଣଙ୍କ ମନରେ ରାଗ ଆସେ, ଆଉ ସେ ହେଉଛନ୍ତି ସେଇ ସୁନ୍ଦରୀ ବୋହୂ ଯିଏକି ସବୁବେଳେ କାନ୍ଦୁଥାନ୍ତି, ହେଉଛନ୍ତି ସେ ମୁସି ନାନୀ ଯିଏକି ଘିଅ ଢାଳନ୍ତି, ଘର ଭାଙ୍ଗନ୍ତି। ହଁ, ରାଇଟ୍। ତ ନିହାତି ଭାବରେ କାହାକୁ ଗାଳି ଦିଅନ୍ତୁନି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏଇ ଓଡ଼ିଆ ଝିଅ ବ୍ଲଗ୍ସ ବହୁତ ଆଗକୁ ଯାଉ। ବହୁତ ଭଲ ପାଇବା ଦିଅନ୍ତୁ ଯେ ସିଏ ତାଙ୍କର କଣ୍ଟେଣ୍ଟକୁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ପାରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।